4 ବର୍ଷ ପାଇଁ ନିଲମ୍ବିତ ହେଲେ କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆଁ। ଆଣ୍ଟି ଡୋପିଂ ଟେଷ୍ଟ ପାଇଁ ମନା କରିବାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଟିମ୍। ମାର୍ଚ୍ଚ 10 ତାରିଖରେ ଜାତୀୟ ଦଳ ପାଇଁ ହୋଇଥିବା ଚୟନ ବେଳେ ବଜରଙ୍ଗ ପରୀକ୍ଷା ପାଇଁ ନମୁନା ଦେବାକୁ ମନା କରିଥିଲେ। ଫଳରେ ତାଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସି ବା ନାଡା। ଖବର ଅନୁଯାୟୀ, ପ୍ରଥମେ ନାଡା ଏପ୍ରିଲ 23 ତାରିଖରେ ତାଙ୍କୁ ନିଲମ୍ବନ କରିଥିଲା। ପରେ ବିଶ୍ୱ କୁସ୍ତି ସଂଗଠନ ମଧ୍ୟ ତାଙ୍କୁ ନିଲମ୍ବନ କରିଛି। ବଜରଙ୍ଗ ଏହା ବିରୋଧରେ ଅପିଲ କରିବାରୁ ନାଡା ଶୃଙ୍ଖଳା କମିଟି ମେ 31 ତାରିଖରେ ନିଲମ୍ବନ ପ୍ରତ୍ୟାହାର କରିଥିଲେ। ପରେ ନାଡା ଜୁନ୍ 23 ତାରିଖରେ ବଜରଙ୍ଗଙ୍କୁ ଦୋଷୀ ଦର୍ଶାଇ ନୋଟିସ୍ କରିଥିଲା। ହେଲେ ବଜରଙ୍ଗ ଏହାକୁ ଚ୍ୟାଲେଞ୍ଜ କରିଥିଲେ। ଏକାଧିକ ଥର ଶୁଣାଣି ହେବା ପରେ ତାଙ୍କୁ 4 ବର୍ଷ ପାଇଁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ତେବେ 2018 ଏସିଆନ୍ ଗେମ୍ସ, 2018 ଓ 2022 କମନୱେଲ୍ଥରେ ଗୋଲ୍ଡ ମେଡାଲ ଜିତି ଦେଶ ପାଇଁ ଗୌରବ ଆଣିଥିଲେ ରେସଲର ବଜରଙ୍ଗ ପୁନିଆଁ। ସେହିପରି ଟୋକିଓ ଅଲିମ୍ପିକ୍ସ ଗେମ୍ସରେ ସେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଥିଲେ। ଗତ ନିର୍ବାଚନ ପୂର୍ବରୁ ରେସଲର ଭିନେଶ ଫୋଗଟଙ୍କ ସହ ବଜରଙ୍ଗ କଂଗ୍ରେସରେ ସାମିଲ ହୋଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ବିରୋଧରେ ନାଡା ବଡ଼ ଆକ୍ସନ ଗ୍ରହଣ କରିଛି। ବଜରଙ୍ଗ ପୁନିଆଁ ଆଣ୍ଟି ଡୋପିଂ ଟେଷ୍ଟର ଉଲ୍ଲଂଘନ କରିଥିବା ଯୋଗୁଁ ନାଡା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 4 ବର୍ଷ ପାଇଁ ନିଲମ୍ବିତ କରିଛି। କେବଳ ସେତିକି ନୁହଁ, ଏହି ଅବଧି ସମୟରେ ସେ ବିଦେଶରେ ମଧ୍ୟ ଟ୍ରେନିଂ ନେଇପାରିବେ ନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।